ବାରିପଦାରେ ଯୁବକଙ୍କୁ ବିଚ୍ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ଗୁଳିମାଡ଼। 18 ନମ୍ବର ଜାତୀୟ ରାଜପଥର ଅସନଯୋଡ଼ା ନିକଟରେ ଏହି ଗୁଳିମାଡ଼ ହୋଇଛି। 3 ରାଉଣ୍ଡ ଗୁଳି କରି 3 ଦୁର୍ବୃତ୍ତ ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି। ବାଇକରେ ଆସି 3 ଦୁର୍ବୃତ୍ତ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ଗୁଳିମାଡ଼ କରିଥିଲେ। ଗୁରୁତର ଯୁବକଙ୍କୁ ପିଆରଏମ୍ ମେଡିକାଲରେ ଭର୍ତ୍ତି କରାଯାଇଛି। ଲୁଟ୍ ପାଇଁ ଯୁବକଙ୍କୁ ଗୁଳି କରାଯାଇଥିବା ସନ୍ଦେହ କରାଯାଉଛି। ତେବେ ଏ ଗୁରୁତର ଯୁବକଙ୍କୁ ପିଆରଏମ୍ ମେଡିକାଲରେ ଭର୍ତ୍ତି କରାଯାଇଛି। ଖବର ଆସୁଛି ବାରିପଦାରୁ, ଯେଉଁଠାରେ ଯୁବକଙ୍କୁ ବିଚ୍ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ଗୁଳିମାଡ଼ କରିଛନ୍ତି ଦୁର୍ବୃତ୍ତ। 18 ନମ୍ବର ଜାତୀୟ ରାଜପଥର ଅସନଯୋଡ଼ା ନିକଟରେ ଇଏ ଦୁର୍ଘଟଣା ଘଟିଛି। 3 ରାଉଣ୍ଡ ଗୁଳି କରି 3 ଦୁର୍ବୃତ୍ତ ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି। ବାଇକରେ ଆସି 3 ଯୁବକ ଦୁର୍ବୃତ୍ତ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ଗୁଳିମାଡ଼ କରିଥିଲେ। ଗୁରୁତର ଅବସ୍ଥାରେ ପିଆରଏମ୍ ମେଡିକାଲରେ ବର୍ତ୍ତମାନ ଯୁବକଙ୍କୁ ଭର୍ତ୍ତି କରାଯାଇଛି। ଯାହା ପ୍ରାଥମିକ ଭାବରେ କୁହାଯାଉଛି ଯେ ଲୁଟ୍ ପାଇଁ ଯୁବକଙ୍କୁ ଗୁଳି କରାଯାଇଥିବା ସନ୍ଦେହ କରାଯାଉଛି। କିନ୍ତୁ ଯେଉଁଭଳି ଭାବରେ ଦୁର୍ବୃତ୍ତଙ୍କର ଆତଙ୍କରାଜ ବଢ଼ିବାକୁ ଲାଗୁଛି, ତାକୁ ନେଇ ଆତଙ୍କିତ ବର୍ତ୍ତମାନ ସ୍ଥାନୀୟ ଲୋକେ। ବାରିପଦା ପ୍ରତିନିଧି ମାଣିକଲାଲ ପାଣି ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମାଣିକଲାଲ, ଟିକେ ସୂଚନା ଦିଅନ୍ତୁ, ଇଏ କେତେବେଳର ଘଟଣା, ଯୁବକଙ୍କର ଅବସ୍ଥା ବର୍ତ୍ତମାନ କଣ ଏବଂ ଯୋଉ 3 ଦୁର୍ବୃତ୍ତଙ୍କ ବାବଦରେ କୁହାଯାଉଛି, କିଛି ପୋଲିସ ସନ୍ଧାନ ପାଇଲାଣି କି ସେମାନଙ୍କ ବାବଦରେ?
ଦେଖନ୍ତୁ ସ୍ନିଗ୍ଧା, ପ୍ରଥମେ କହି ରଖିବି ଯୁବକ ଜଣକ ସମ୍ପୂର୍ଣ୍ଣ ଗୁରୁତର ଅଛନ୍ତି, ତାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ବାରିପଦାର ପିଆରଏମ୍ ମେଡିକାଲ କଲେଜରେ ତାଙ୍କୁ ଭର୍ତ୍ତି କରାଯାଇଛି। ଦିଟା ଗୁଳି ତାଙ୍କ ଦେହରେ ବାଜିଥିଲା, ଗୋଟେ ଗୁଳି ତାଙ୍କ ମୁଣ୍ଡରେ କାନ ଉପରକୁ ବାଜିକି ଖଣ୍ଡିଆ କରିକି ବାହାରି ଯାଇଛି, ଆଉ ଅନ୍ୟ ଗୁଳିଟି ତାଙ୍କ ଜଙ୍ଘରେ ବାଜିକି ରହିଛି। ତ ଦିଟା ଏକ ଗୁଳିକୁ ଏବେ ଯୋଉ ଗୋଟେ ଯୋଉ ରହିଯାଇଛି, ଯୋଉ ଗୁଳିକୁ ଡାକ୍ତର ତାକୁ ଅପରେସନ କରିବା ପାଇଁ ପ୍ରିଲିମିନାରୀ ଯୋଉ ବ୍ୟବସ୍ଥା କରାଯାଏ ତାହାକୁ କରାହଉଛି। ଏ ଘଟଣା ମାତ୍ର 15ରୁ 20 ମିନିଟ ପୂର୍ବରୁ ମୟୂରଭଞ୍ଜ ବାରିପଦା ଦେଇ ଯୋଉ 18 ନମ୍ବର ଜାତୀୟ ରାଜପଥ ଯାଇଛି କୁଳିଅଣା ଆଡକୁ, ସେ କୁଳିଅଣାରୁ ଇଏ ଯୁବକ ଜଣକ କୁଳିଅଣାରେ ଗୋଟେ ବିଦେଶୀ ମଦ ଦୋକାନ ରହିଛି, ସେ ମଦ ଦୋକାନ ଇଏ ସେଲ୍ସ ମ୍ୟାନେଜର ଭାବେ କାମ କରୁଥିଲେ। ତାଙ୍କ ଘର କୁଳିଅଣାରେ, ଶିବାନନ୍ଦ ବାରିକ ତାଙ୍କର ନାଁ। ଶିବାନନ୍ଦ ଯେତେବେଳେ ଆଜି ବାଇକରେ ଯୋଉ ତାଙ୍କ ମଦ ଦୋକାନ ଟଙ୍କାକୁ ନେଇକି ବାରିପଦା ଆଡକୁ ଆସୁଥିଲେ ବ୍ୟାଙ୍କରେ ରଖିବା ପାଇଁ, ସେତେବେଳେ ତାଙ୍କୁ ଫଲୋ କରିଥିଲେ। କୁହାହଉଛି କି 5 ଜଣ ପାଖାପାଖି ଯୁବକ ଦିଟା ବାଇକରେ ଆସିଥିଲେ, ତାଙ୍କୁ ପଛା ପଛ ପଛ କରି କରି ଏବଂ ତାଙ୍କୁ ଅଟକେଇଥିଲେ। ପ୍ରଥମେ ତାଙ୍କ ଟଙ୍କା ବ୍ୟାଗ ଛଡେଇବା ପାଇଁ ଚେଷ୍ଟା କରିଥିଲେ। ଯେତେବେଳେ ଶିବାନନ୍ଦ ତାଙ୍କୁ ପ୍ରତିହତ କରିଥିଲେ, ତାଙ୍କ ଉପରକୁ ଗୁଳି ପ୍ରଥମେ ଚଳେଇଥିଲେ। ତ ଶିବାନନ୍ଦ ଜାଣିପାରିଥିଲେ ସେମାନେ ଲୁଟ୍ କରିବା ପାଇଁ, ସେ ଉଦ୍ଦେଶ୍ୟ ସେ ଯୋଉ ବିଲ ଭିତରକୁ, ରାସ୍ତା ଭିତରକୁ ଦୌଡ଼ିବାକୁ ଚେଷ୍ଟା କରିଥିଲେ। ଆଉ ଗୁଳିର ଯେତେବେଳେ ତାଙ୍କ ଯୋଉ ଅନ୍ୟ ଯୁବକ ମାନେ ଯୋଉମାନେ ଥିଲେ ଡକାୟତ କରିବା ପାଇଁ ଆସିଥିଲେ, ସେମାନେ ଦିଟା ବାଇକରେ ଥିଲେ, ଯୋଉଥିରେ କି ବଙ୍ଗାଳୀରେ କଥାବାର୍ତ୍ତା ହଉଥିଲେ ବୋଲି କୁହାଯାଉଛି। ତ ଏଭଳି ପରିସ୍ଥିତିରେ ଯେତେବେଳେ ଶିବାନନ୍ଦ ସେଠୁ ଖସି ପଳେଇଥିଲେ, ସେମାନେ ଆହୁରି ଗୁଳି ମଧ୍ୟ ତାଙ୍କ ଉପରକୁ ଚଳେଇଥିଲେ। ସୌଭାଗ୍ୟବଶତଃ ଶିବାନନ୍ଦ
ମାଣିକଲାଲ, ଇଏ ଅତ୍ୟନ୍ତ ଚିନ୍ତାଜନକ। ସ୍ପଷ୍ଟ ଦିବାଲୋକରେ ସର୍ବସମ୍ମୁଖରେ ଯେତେବେଳେ ଇଏ ଗୁଳିମାଡ଼ କରୁଛନ୍ତି ଦୁର୍ବୃତ୍ତ ଗୁଳିମାଡ଼ କରିକି ଚମ୍ପଟ ବି ହେଇଯାଉଛନ୍ତି, ତାହା ସ୍ଥାନୀୟ ଲୋକଙ୍କ ପାଇଁ ମଧ୍ୟ ଆତଙ୍କିତ ଅବସ୍ଥାରେ ଲୋକମାନେ ଥିବେ ଏବଂ ଅତି ଚିନ୍ତାଜନକ ସ୍ଥିତି।
ତାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ତାଙ୍କୁ ଏବେ ଯୋଉ ଜରୁରୀକାଳୀନ ବିଭାଗରେ ତାଙ୍କୁ ଭର୍ତ୍ତି କରାଯାଇଛି। ତାଙ୍କ ଦେହରେ 2ଟା ଗୁଳି ବାଜିଥିଲା। କହି ରଖିବାକୁ ଚାହିଁବି, 5 ରାଉଣ୍ଡ ଗୁଳି ଚଲେଇଥିଲେ। 5 ରାଉଣ୍ଡରୁ 2ଟା ଗୁଳି ତାଙ୍କର ଜଙ୍ଘରେ ଗୋଟେ ଗୁଳି ବାଜିଛି, ଯୋଉଟାକି ଜଙ୍ଘରେ ରହିଯାଇଛି କୁହାହଉଛି, ଏବଂ ଗୋଟେ ଗୁଳି ମୁଣ୍ଡରେ ଛୁଇଁକି ପାର ହୋଇଯାଇଛି। ଫଳରେ ମୁଣ୍ଡରେ ମଧ୍ୟ ପ୍ରବଳ ରକ୍ତସ୍ରାବ ହେଇଛି। ତାଙ୍କୁ ତାଙ୍କର ଯୋଉ ସହଯୋଗୀ ଏବଂ ଦୋକାନର ଯୋଉ ଅନ୍ୟାନ୍ୟ କର୍ମଚାରୀ ମାନେ ଖବର ପାଇକି ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସେଠାରେ
ଓକେ ମାଣିକଲାଲ, ଯୁବକଙ୍କର ଅବସ୍ଥା ବର୍ତ୍ତମାନ ଗୁରୁତର ରହିଛି, ତାଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି। କିନ୍ତୁ ଏନ୍ଏଚ୍ରେ ସ୍ପଷ୍ଟ ଦିବାଲୋକରେ କିଭଳି ଭାବରେ ଦୁର୍ବୃତ୍ତମାନେ ଇଏ ସାହସ କରୁଛନ୍ତି ଏବଂ ସିଧାସଳଖ ଗୁଳିମାଡ଼ କରୁଛନ୍ତି, ଲୁଟ୍ କରୁଛନ୍ତି, ତାହା ବର୍ତ୍ତମାନ ପୋଲିସ ପାଇଁ ଚ୍ୟାଲେଞ୍ଜର ବିଷୟ। ଧନ୍ୟବାଦ ମାଣିକଲାଲ ପାଣି, ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।